କାନ୍ଥ ପଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ରାଉରକେଲା ଉଦିତନଗର ଥାନା ମାଲଗୋଦାମ ବସ୍ତିରେ ଘଟିଛି ଏଭଳି ଅଘଟଣ। ଗତକାଲି ରାତିରେ ମାଲଗୋଦାମ ବସ୍ତିର ପିଣ୍ଟୁ ବାରିକଙ୍କ ପରିବାର ଶୋଇଥିଲେ। ତେବେ ଗତ ଲଗାଣ ବର୍ଷା ଯୋଗୁଁ ଦୁର୍ବଳ ହୋଇପଡ଼ିଥିବା କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏଥିରେ ପିଣ୍ଟୁଙ୍କ ଦୁଇ ଝିଅ ସୌମ୍ୟା ଏବଂ ସୁଜାତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସେହିପରି ମୃତ ନାବାଳିକାଙ୍କ ମଧ୍ୟରୁ ଜଣଙ୍କର ବୟସ 5 ଏବଂ ଅନ୍ୟ ଜଣଙ୍କର ବୟସ 7 ବର୍ଷ ହୋଇଥିବା ସୂଚନା ମିଳିଛି। ଏ ଦୁର୍ଘଟଣାରେ ଅନ୍ୟ ଜଣେ ଆହତ ମଧ୍ୟ ହୋଇଛନ୍ତି। ଏ ସମଗ୍ର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ରାଉରକେଲାରୁ ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି, ମାଟି କାନ୍ଥ ଭୁଶୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି, ପୁରା ଅପଡେଟ୍।
ଅପୂର୍ବ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ମାଲଗୋଦାମ ବସ୍ତି ଅଞ୍ଚଳରେ ଘଟଣା ଘଟୁଛି। ଯୋଉ ପିଣ୍ଟୁ ବାରିକ ସେଠି ରହନ୍ତି, ଯିଏକି ଗୋଟେ ଚିକେନ ଦୋକାନରେ ଚିକେନ କଟିଂ କାମ କରନ୍ତି, ତାଙ୍କର ଘରେ କାଲି ରାତିରେ ଏଇ ଦୁର୍ଘଟଣା ଘଟିଛି ଏବଂ ରାତି 3:30, ପ୍ରାୟ 3:30 ବେଳେ ଦୁର୍ଘଟଣା ଘଟିଛି, ଯେତେବେଳେ ତାଙ୍କର କଚା ଘରେ ତାଙ୍କର ବଡ ମା, ସିଏ ଏବଂ ତାଙ୍କ ସ୍ତ୍ରୀ ଆଉ ସମୁଦାୟ 7 ଜଣ ଲୋକ ଶୋଇଥିଲେ। ଏଇ ସମୟରେ ରାତି 3:30ରେ କାନ୍ଥଟି ଭୁସି ପଡିଥିଲା। ଭୁଷୁଡ଼ି ପଡ଼ିଲା ପରେ ତାଙ୍କ ଦି ଝିଅ, ବଡ ଝିଅ ସୁଜାତା ଏବଂ ସାନ ଝିଅ ସୌମ୍ୟା, ଏମାନେ କାନ୍ଥରେ ଚାପି ହେଇଯାଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆଉ ଗୋଟେ ଛୋଟ ଝିଅ ଯିଏ ମା କୋଳଉଥିଲା, ସେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲା। ଆଉ ସେ ଘରେ ଭିତରେ ତାଙ୍କ ବଡ ମା ବି ଶୋଇଥିଲେ, ସିଏ ବି ଆହତ ହେଇଛନ୍ତି। ସେ
କାନ୍ଥ ପଡ଼ି ଦୁଇ ନାବାଳିକା
ବର୍ଷା ନଥିଲା, 2 ଦିନ ହେଲା ବର୍ଷା ନଥିଲା, ସେମିତି ବର୍ଷା ବଡ ଆକାରରେ ହେଇନି, ଛୋଟ ଏମିତି ଝିପଝିପ ବର୍ଷା ହଉଥିଲା, କିନ୍ତୁ କାନ୍ଥ ଭିଜିକି ରହିଥିଲା। ଯୋଉ ଲଗାଣ ବର୍ଷା ହେଇଥିଲା, ସେ କାନ୍ଥ ଭିଜିକି ରହିଥିଲା, ଯାହା ଫଳରେ କି ସେଟା ସହି ନ ପାରିକି ଗତକାଲି ରାତିରେ ଏଇ ଯୋଉ ଅଘଟଣ ଘଟିଛି ବୋଲି ଯାହା ଅନୁମାନ କରାହଉଛି।
ତେବେ ସତ୍ୟାନନ୍ଦ, ଏଥିରେ କେତେ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ଅପୂର୍ବ,
କେତେ ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ଅପୂର୍ବ, ଦୁଇ ଜଣ ତ ମୃତ୍ୟୁବରଣ କରିଛନ୍ତି, ସୁଜାତା ଏବଂ ସୌମ୍ୟା ମୃତ୍ୟୁବରଣ କରିଛନ୍ତି। 5 ବର୍ଷ ଏବଂ 3 ବର୍ଷ ଝିଅଟି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯିଏ ଆହତ ହେଇଛନ୍ତି ବଡ ମା, ତାଙ୍କର ଅବସ୍ଥା ଗୁରୁତର ନାହିଁ। ତାଙ୍କର ମୁଣ୍ଡ, ମୁହଁ ଏବଂ ହାତରେ ଆଘାତ ଲାଗିଛି, ସେ କିନ୍ତୁ ବିପଦମୁକ୍ତ ଅଛନ୍ତି ବୋଲି ଡାକ୍ତର କହିଛନ୍ତି। ତେବେ ଏଇ ଯୋଉ ଅଘଟଣ ଘଟିଗଲା, ଏଥିପାଇଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଦୁଃଖ ଶୋକର ଛାୟା ଖେଳି ଯାଇଛି ସେ ଅଞ୍ଚଳରେ, କାହିଁକିନା ଏଇ ପ୍ରକାର ଗୋଟେ ଘଟଣା ଘଟିଗଲା, କାନ୍ଥ ପଡିଗଲା, ବର୍ଷା ନାହିଁ, କିଛି ନାହିଁ, କାନ୍ଥ ପଡିଗଲା, 2 ଜଣ ଶିଶୁ କନ୍ୟା ମରିଗଲେ ଏବଂ ଅନ୍ୟ ଜଣେ ଇଞ୍ଜୁରି ମଧ୍ୟ ହେଇଛନ୍ତି। ଏଇ ଘଟଣା ନିଶ୍ଚିତ ଭାବରେ ଅଞ୍ଚଳରେ ଶୋକର ଛାୟା ଖେଳି ଦେଇଛି ଏବଂ ସ୍ଥାନୀୟ ପୋଲିସ ଯାଇ ଘଟଣାସ୍ଥଳ ଦିନରେ ପୋଲିସ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ବଡିକି ନେଇକି ସେମାନେ ଯାଇଛନ୍ତି, ସରକାରୀ ହସ୍ପିଟାଲ ରଖିଛନ୍ତି, ମର୍ଗରେ ରହିବ। ତାପରେ ସରକାରୀ ସାହାଯ୍ୟ ପାଇଁ ସ୍ଥାନୀୟ ଲୋକ ଡିମାଣ୍ଡ କରିଛନ୍ତି, ଯେହେତୁ ସେ ବହୁତ ଗରିବ ଘରର ପିଲା, କିଛି ସରକାରୀ ସାହାଯ୍ୟ ଦେବାକୁ ଡିମାଣ୍ଡ କରିଛନ୍ତି, ସ୍ଥାନୀୟ ଲୋକମାନେ ଡିମାଣ୍ଡ କରିଛନ୍ତି। ବର୍ତ୍ତମାନ ତହସିଲଦାର ଘଟଣାସ୍ଥଳକୁ ଯିବେ ଏବଂ ତାପରେ ତାଙ୍କୁ କିଛି ସାହାଯ୍ୟ ମଧ୍ୟ ଘୋଷଣା କରାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ରାଉରକେଲା ବ୍ୟୁରୋ ଚିଫ୍, ସୂଚନା ଦେଉଥିଲେ ଯେ ରାଉରକେଲାରୁ ଆସି ପହଞ୍ଚୁଛି ଦୁଃଖଦ ଖବର, କାନ୍ଥ ପଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ରାଉରକେଲା ଉଦିତ ନଗର ଥାନା ମାଲଗୋଦାମ ବସ୍ତିରେ ଘଟିଛି ଏଭଳି ଅଘଟଣ।